କଟକ ଜିଲ୍ଲାରେ କୋଭିଡ଼-19 ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି କଟକ ଜିଲ୍ଲା ସୂଚନା ଅଧିକାର ଅଭିଯାନ। କଟକ ଜିଲ୍ଲାରେ କୋଭିଡ଼-19 ପରିଚାଳନା ସମ୍ପର୍କରେ ଆରଟିଆଇ ତଥ୍ୟ ପ୍ରଦାନରେ ମାସ ମାସ ଧରି ବିଳମ୍ବ ଓ ବ୍ୟାପକ ଦୁର୍ନୀତି ସହିତ ଅନିୟମିତତା ହୋଇଥିବାର ସାଂଘାତିକ ଅଭିଯୋଗ ଆଣିଛି ଅଭିଯାନ। ତଥ୍ୟ ମାଗିବାର ଧାର୍ଯ୍ୟ ସମୟସୀମା ମଧ୍ୟରେ ସୂଚନା ଅଧିକାର କର୍ମୀଙ୍କୁ ତଥ୍ୟ ନ ଦେବା ପଛରେ ବ୍ୟାପକ ଜାଲିଆତି ଓ ଲୁଟ୍ ହୋଇଥିବାର ବାସ୍ନା ବାରି ହୋଇ ପଡ଼ୁଛି। କେବଳ ବାଙ୍କି ଓ ଆଠଗଡ଼ର ମିଳିଥିବା ତଥ୍ୟ ଅନୁସାରେ କୋଭିଡ଼-19 ପରିଚାଳନା ନେଇ ବ୍ୟାପକ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇ ପଡ଼ୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଅଧିକାର କର୍ମୀମାନେ ଅଭିଯୋଗ ଆଣିଛନ୍ତି। ହେଲେ କଟକ ସହର ସମେତ ଅନ୍ୟ ବ୍ଲକ ଓ ପଞ୍ଚାୟତର କୋଭିଡ଼-19 ଖର୍ଚ୍ଚ ହିସାବ ତଥ୍ୟ କାହିଁକି ପ୍ରଦାନ କରାଯାଉନି ବୋଲି ଅଭିଯାନ ପ୍ରଶ୍ନ ଉଠାଇବା ସହ ଖୁବ୍ ଶୀଘ୍ର ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିବ ବୋଲି ସୂଚନା ଅଧିକାର ଅଭିଯାନ ପକ୍ଷରୁ କୁହାଯାଉଛି। ସୂଚନା ଥାଉ କି, 2020 ମେ 8 ତାରିଖରେ ଜିଲ୍ଲାର 14ଟି ବ୍ଲକ ଓ 4ଟି ସହରାଞ୍ଚଳରେ ଚାଲୁଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କେତେ ଟଙ୍କା ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଇଛି, ସେ ନେଇ ଜନୈକ ସୂଚନା ଅଧିକାର କର୍ମୀ କଟକ ଜିଲ୍ଲାପାଳଙ୍କୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ, ଯାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରଦାନ କରାନଯାଇଥିବା ଯୋଗୁଁ ଅଭିଯାନର ଅସନ୍ତୋଷ ତେଜିଛି।
ଶ୍ରୀକାନ୍ତ ପାଟଳ, ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲାର କନଭେନର। ଆମର ଆଜି ଡାକିବାର ଉଦ୍ଦେଶ୍ୟ ଥିଲା କି ଯେତେବେଳେ କରୋନା ପାଇଁ ଲକଡାଉନ୍ ରାଜ୍ୟରେ ଆରମ୍ଭ ହେଲା, ସେତେବେଳେ କରୋନାର ମୁକାବିଲା ଲାଗି ଯେଉଁ ପ୍ରବାସୀମାନେ ବାହାରୁ ଆସିବେ, ସେମାନେ କରୋନା ସଂକ୍ରମିତ ହୋଇଥିବେ, ତାକୁ ଆଧାର କରିକି ସରକାର ଯେଉଁ ଗାଇଡ଼ଲାଇନ୍ସ ତିଆରି କଲେ, ସେଥିରେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ନିର୍ମାଣ କରିବା ପାଇଁ ପଞ୍ଚାୟତ ସ୍ତରରେ ଏବଂ ସହରରେ ୱାର୍ଡ଼ ସ୍ତରରେ ବ୍ୟବସ୍ଥା କରାଗଲା। ସେଥିପାଇଁ ଭିତ୍ତିଭୂମି ତିଆରି କରାଗଲା ଏବଂ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଏବଂ ଖର୍ଚ୍ଚ ପାଇଁ ଆପଣଙ୍କର 14 State Finance Commission, Central Finance Commission ଏବଂ ଷ୍ଟେଟ୍ ଫାଇନାନ୍ସ କମିଶନରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରାଗଲା ଏବଂ ତାଙ୍କୁ ମଧ୍ୟ ଅନୁମତି ଦିଆଗଲା ଏବଂ ଦରକାର ପଡ଼ିଲେ ବିଧାୟକ ପାଣ୍ଠି ମଧ୍ୟ ଖର୍ଚ୍ଚ କରାଯାଇ ଏ ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ଆମେ ଯେତେବେଳେ ଦେଖିଲୁ, ଧୀରେ ଧୀରେ ପ୍ରବାସୀମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲେ, ସେଥିରେ ବ୍ୟାପକ ଅବ୍ୟବସ୍ଥା ଦେଖାଗଲା। ସେମାନଙ୍କୁ ଖାଦ୍ୟ ନିମ୍ନମାନର ଦିଆଗଲା ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସେଠାରେ ଆବଶ୍ୟକ ଉପକରଣ ସେଠି ରଖାଯିବା କଥା, ସେୟା ମଧ୍ୟ ନଥିଲା। ତେଣୁ ଏଇ ଯେଉଁ କୁପରିଚାଳନାକୁ ଦେଖି ଆମେ ଆମର 8/5ରେ କଟକରେ ଆମର ଯିଏ ସଂଯୋଜକ ଅଛନ୍ତି ଜିତେନ୍ଦ୍ର ସାହୁ, ସେ ସୂଚନା ଅଧିକାର ଆଇନରେ ତଥ୍ୟରେ ଜିଲ୍ଲାପାଳଙ୍କ ଅଫିସକୁ ତଥ୍ୟ ମାଗିଥିଲେ। ସେଥିରେ କୌଣସି ତଥ୍ୟ ତାଙ୍କୁ ମିଳିଲାନି। ଦୀର୍ଘ 3 ମାସ ପରେ ମଧ୍ୟ କୌଣସି ତଥ୍ୟ ମିଳିଲାନି। ଆମେ ବାରମ୍ବାର ଅପିଲ କରୁ, ତାପରେ ଆନ୍ଦୋଳନ ମଧ୍ୟ କଲୁ। ତାପରେ କେବଳ ଦୁଇଟି ଜାଗାରୁ, ବାଙ୍କି ଏନ୍ଏସି ଏବଂ ଆପଣଙ୍କର ଆଠଗଡ଼ ଏନ୍ଏସିରୁ ମିଳିଲା ତଥ୍ୟ, କେବଳ ମିଳିଲା। ଏବଂ ଯେଉଁଥିରେ ବାଙ୍କି ଏନ୍ଏସିରେ 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଛୋଟିଆ ଏନ୍ଏସିଟେ 32 ଲକ୍ଷ ଟଙ୍କା ଖର୍ଚ୍ଚ, କେବେ ପୁଣି ମାର୍ଚ୍ଚରୁ ଏବଂ ଅଗଷ୍ଟ ମଧ୍ୟରେ, ଏବଂ ଆଠଗଡ଼ରେ 13 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ସେଇ ଯେତେବେଳେ ଖର୍ଚ୍ଚ ଗୁଡ଼ିକରେ ଆପଣ ଦେଖିବେ, ଆମେ ଦେଖୁଛୁ ସେତେବେଳେ ମରାମତି ଏବଂ ରଙ୍ଗ ପାଇଁ ଦୁଇଥର ବିଲ୍ କରାଯାଇଛି। ଆପଣଙ୍କର କେବଳ ତକିଆ ଖୋଳ ଆଉ ଆପଣଙ୍କର ତକିଆ, ଯେଉଁ ତକିଆ ପାଇଁ 20 20 ହଜାର ଲେଖା ଖର୍ଚ୍ଚ କରାଯାଇଛି। ଖାଇବାରେ 5 ଲକ୍ଷ ଟଙ୍କା ଏବଂ ରନ୍ଧା ଖାଦ୍ୟର ଯେଉଁ ଦୁସ୍ଥ ଅସହାୟ ଲୋକଙ୍କୁ ଦିଆଯାଇଛି 5 ଲକ୍ଷ ଟଙ୍କା। ତେଣୁ ବ୍ୟାପକ ଭାବରେ ଜାଲିଆତି କରାଯାଇଛି ଏବଂ ସେଥିରେ କାରଣ ଛୋଟିଆ ଏନ୍ଏସିରେ ବାସ୍ତବରେ ଏତେ ଖର୍ଚ୍ଚ ହେବନି କି, କାରଣ ସେଠାରେ ଏତେ କରୋନା ପେସେଣ୍ଟ ବି ବାହାରୁ ନାହାନ୍ତି।
କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।